ଆସ ଦେଖିବା, ଏପରି କୋଶ୍ଚିନ୍ ଥିଲେ ଏହାର ସମାଧାନ ଆମେ କିପରି କରିବା। କୋଶ୍ଚିନ୍ଟି ହେଲା, ଗୋଟିଏ ସଂଖ୍ୟାର ବର୍ଗର 2/3 ଗୁଣକୁ 7/8 ଦ୍ୱାରା ଗୁଣିବାରୁ ଗୁଣଫଳ 1344 ହେଲେ ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ମାନେ ସେ କହୁଛି, ଗୋଟିଏ ସଂଖ୍ୟା ବର୍ଗର 2/3 ଗୁଣକୁ 7/8 ଦ୍ୱାରା ଗୁଣିବାରୁ ଗୁଣଫଳ ଏତିକି ହେଲା, ତାହେଲେ ସେଇ ସଂଖ୍ୟାଟି ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଲେଖିବା, ନେବା ମନେକର ସଂଖ୍ୟାଟି ସମାନ ଏକ୍ସ। ସଂଖ୍ୟାଟି ପ୍ରଥମେ ମନେକର ଏକ୍ସ ନେବା, ଏହାର 2/3 ଗୁଣ ସମାନ 2x/3। 2/3 ଗୁଣ ମାନେ 2/3 ଗୁଣ 2x/3। ପୁନଶ୍ଚ ଏହାର 7/8 ଗୁଣ ମାନେ 7x/8। 7/8 ଦେଇଥିଲା ନା, 7/8 ଗୁଣ ମାନେ 7x/8। କହିଛି ସେମାନଙ୍କର ଗୁଣଫଳ। ତ ଆମେ ଲେଖିବା ସେମାନଙ୍କର ଗୁଣଫଳ ଶେଷ, କାହାର ଗୁଣଫଳ? ସେଇ ସଂଖ୍ୟା ଦୁଇ ଜଣଙ୍କର, ମାନେ 2x/3 into 7x/8। ତ ବର୍ତ୍ତମାନ ଗୁଣନ କରିବା ଆମେ, ଗୁଣନ ସବୁବେଳେ ସିଧା ସିଧା ହେବ। ତାହେଲେ 2 ଏକ୍ସରେ 7 ଏକ୍ସ ଗୁଣିଲେ 7 ଦୁନେ 14, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ବାଇ 8 ତିରି 24। କଟିଲେ ଆମର ଦୁଇରେ କରେ 2 ସତା 14, ଦୁଇକେ 2, 2 2 4, ହେଲା କେତେ? 7 ଏକ୍ସ ସ୍କୋୟାର ବାଇ 12। ଏବେ କ'ଣ କରିବା ନା, ବର୍ତ୍ତମାନ ପ୍ରଶ୍ନରେ କ'ଣ ଦେଇଥିଲା? ଗୁଣଫଳର ଏତିକି ହେବ। ବର୍ତ୍ତମାନ ଆମର ଗୁଣଫଳ, ସେମାନଙ୍କର ଗୁଣଫଳ କ'ଣ ବାହାରିଲା? ତାହେଲେ ପ୍ରଶ୍ନାନୁସାରେ ଗୁଣଫଳ ଏତିକି କେତେ? 7 ଏକ୍ସ ସ୍କୋୟାର ବାଇ 12। ଯିଏ କେତେ କହିଥିଲା ଆମକୁ? 1344 କହିଥିଲା, 1344। ତାହେଲେ ଏପଟେ ଦେଖ, 12ଟା ଏଠି ଭରା ହେଇଛି, ମାନେ ଏଠି ଯାଇକି କ'ଣ ହେବ? ଗୁଣା ହେବ। ଏଠି 7 କ'ଣ ହେଇଛି? 7 ଏଠି ଗୁଣା ହେଇଛି। 7 ଏପଟେ ଗୁଣା ହେଇଛି ମାନେ ସେପଟେ ଯାଇକି କ'ଣ ହେବ? ହରା ହେବ। ଏବେ ଆମେ କାଟିବା। 7 କେ 7, 7 କେ 7, ଆଉ 13 7 ଗଲା, ଆଉ ହେଲା 6। 6ରେ ପାଖ ହେଲା 64, 6 4 64। ତ 7 ନୂଆ 6 3 63, ଆଉ ରହିଲା 1 1 4 14, 7 ଦୁନେ 14। ତ ଏବେ ବାହାରିଲା ଏତିକି। ତ 192ରେ 12 ଗୁଣିଲେ ହେବ 2304। ତାହେଲେ ଏବେ ଏକ୍ସ ସ୍କୋୟାର ହେଉଛି 2304। ତାହେଲେ ଏକ୍ସ is equal to ସ୍କୋୟାରଟା ସେପଟକୁ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ 2304ର ରୁଟ୍ ଓଭର, ତ ୟାର ରୁଟ୍ ମୂଲ୍ୟ ହେଉଛି 48। ଅତଏବ ସଂଖ୍ୟାଟି 48 ହେବ।